ବାହାନଗା ଟ୍ରେନ୍ ଟ୍ରାଜେଡି ଆସିଲା 29ଟି ମୃତଦେହର ଡିଏନ୍ଏ ରିପୋର୍ଟ, ମିଳିପାରିବ ପରିଚୟ। ସେପଟେ ଏମ୍ସରେ ତିନୋଟି କଣ୍ଟେନରରେ ରହିଛି 81ଟି ମୃତଦେହ। ଅଣଦାବିଦାର ଶବଗୁଡ଼ିକର ଆଜି କରାଯାଇପାରେ ସାମୂହିକ ସତ୍କାର। ସତ୍ୟନଗର ଓ ଭରତପୁର ଶ୍ମଶାନରେ ଗଣଦାହ ବ୍ୟବସ୍ଥା।
ମହାପ୍ରଭୁଙ୍କ ନିଆରା ଲୀଳା। ଆଜି ରଥ ଉପରେ ହେବ ଅଧରପଣା ନୀତି। ମାଟିହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ପ୍ରସାଦ ପାଇ ଉଦ୍ଧାର ହେବେ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା। ଗତକାଲି ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ସୁନାବେଶ। ରାତି 12ଟା ପର୍ଯ୍ୟନ୍ତ ଅପୂର୍ବ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ।
ଅମରନାଥ ଯାତ୍ରା ଆରମ୍ଭ। ବେସ୍ କ୍ୟାମ୍ପରୁ ବାହାରିଲେ ତୀର୍ଥଯାତ୍ରୀ। କାଲିଠୁ ଗୁମ୍ଫାରେ ଦିବ୍ୟ ଦର୍ଶନ। ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା। ଅସ୍ଥାୟୀ କ୍ୟାମ୍ପରେ ଯବାନ, ପୁଲିସର ପ୍ରହରା। ଡ୍ରୋନ୍ ଯୋଗେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ତତ୍କାଳ ପଞ୍ଜୀକରଣ ପାଇଁ ପଦକ୍ଷେପ। ଅନଲାଇନରେ 3 ଲକ୍ଷ ଶ୍ରଦ୍ଧାଳୁଙ୍କର ରେଜିଷ୍ଟ୍ରେସନ।
ଜଳୁଛି ମଣିପୁର। ଶାନ୍ତି ପାଇଁ ରାହୁଲ ଗାନ୍ଧୀଙ୍କ ପ୍ରଚେଷ୍ଟା। ମୋଇରାଙ୍ଗ ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କ ସହିତ ଆଲୋଚନା। ଅପରାହ୍ନରେ ସିଭିଲ ସୋସାଇଟି ମେମ୍ବରଙ୍କ ସହିତ ବୈଠକ କାର୍ଯ୍ୟକ୍ରମ। ୟୁନାଇଟେଡ୍ ନାଗା କାଉନସିଲ ସଦସ୍ୟଙ୍କୁ ଭେଟିବେ ରାହୁଲ ଗାନ୍ଧୀ। 2 ମାସ ଧରି ଜଳୁଛି ପୂର୍ବୋତ୍ତର ରାଜ୍ୟ।
ଅଗଷ୍ଟରୁ ସଡ଼କରେ ଗଡ଼ିବ ଇଥାନଲ ଚାଳିତ ଯାନ। ଲିଟର ପିଛା 66 ଟଙ୍କାରେ ମିଳିବ ଇଥାନଲ। ବିଭିନ୍ନ କମ୍ପାନୀ ଆରମ୍ଭ କରିଛନ୍ତି ଗାଡ଼ି ନିର୍ମାଣ। ପେଟ୍ରୋଲର ବିକଳ୍ପ ଭାବେ ହେବ ବ୍ୟବହାର। ରୋକାଯାଇପାରିବ ବାୟୁ ପ୍ରଦୂଷଣ।
ନବରଙ୍ଗପୁର ଜିଲ୍ଲା ବାସିନୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। 3 ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିର ଘଟଣା। ଏପଟେ ପୁରୀ ସାକ୍ଷୀ ଗୋପାଳ ନିକଟରେ ଦୁର୍ଘଟଣା। 6ରୁ ଅଧିକ ବାଇକ୍କୁ ଧକ୍କା ଦେଲା କାର। 10ରୁ ଅଧିକ ଆହତ।
ମୌସୁମୀ ବର୍ଷା ଧୋଇଗଲା ଗୁଜରାଟ ମଡେଲ। ଜୁନାଗଡ଼, ସୌରାଷ୍ଟ୍ର ଅତ୍ୟଧିକ ପ୍ରଭାବିତ। ପ୍ରବଳ ବର୍ଷା ପରେ ଲୋକଙ୍କ ଘରେ ପଶିଲା ପାଣି। ସେପଟେ ମହାରାଷ୍ଟ୍ରକୁ ବେହାଲ କରିଛି ଅବିଶ୍ରାନ୍ତ ବର୍ଷା। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବଦ୍ରିନାଥ ହାଇୱେ ଜାମ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 4ରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା।